ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି ଏରା ବିଷ ଖାଦ୍ୟ ନା ଭଲ ଖାଦ୍ୟ ଦେଉଛନ୍ତି? ତାପରେ ଛୁଆଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି, ଆମେମାନେ ନ ଚାଖିଲେ ଛୁଆଙ୍କୁ ଦେବୁ କି? ଆଉ ଛୁଆଙ୍କୁ ଦେଲେ ଛୁଆ ସେ ଖାଦ୍ୟ ଖାଉନାହାନ୍ତି।
କ'ଣ ବାହାରୁଛି କ'ଣ କହିଲେ?
ବାଲିଆ ବାଲିଆ ଲାଗୁଛି, ଖାଇ ହେଉନି, ଭଲ ଲାଗୁନି। ଇଏ ଖାଇ ହେଉନି ବିଲକୁଲ, ବାନ୍ତି ଦେଖୁଛି ଖାଇଲା।
କ'ଣ ହେଉଛି?
ବାନ୍ତି ହେଉଛି।
ଅଙ୍ଗନବାଡ଼ିରେ ପ୍ରସ୍ତୁତ ହେଉଛି ନିମ୍ନମାନର ଛତୁଆ। ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତରୁ। ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତର ତିଲିଦା ଗ୍ରାମରେ ଛତୁଆ ଓ ବାଦାମ ଲଡ଼ୁରେ ଫିମ୍ପି ମାରିଗଲାଣି। ଛତୁଆକୁ ଚଲାଇଲେ ବାହାରୁଛି ଚୋକଡ଼। ଦୀର୍ଘ 4ରୁ 5 ମାସ ହେବ ଏଠାକାର ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ବଦଳରେ ଏଭଳି ଖାଦ୍ୟ ଯୋଗାଇ ବିପଦ ମୁହଁକୁ ମା ଓ ଶିଶୁମାନଙ୍କୁ କିଭଳି ଠେଲି ଦିଆଯାଉଛି। ବାରମ୍ବାର ଅଙ୍ଗନବାଡ଼ିରେ ଅଭିଯୋଗ କରିଥିଲେ ମଧ୍ୟ ଖାଦ୍ୟର ମାନ କୌଣସି ବଦଳୁନି। ବାଧ୍ୟ ହୋଇ ଗାଈଗୋରୁଙ୍କୁ ଏହି ଖାଦ୍ୟ ଦେଉଥିବା କହିଛନ୍ତି।
ବନ୍ଦନା ଗିରି।
ଘର?
ତିଳଦା। ଏ ଯେଉଁ ଛତୁଆ ମିଳୁଛି ଅଙ୍ଗନବାଡ଼ି ତରଫରୁ, ଏଥିରେ ପୋକ ଆସୁଛି ଏବଂ ଏ ଯେଉଁ ବାଦାମ ମିଳୁଛି, ବାଦାମରେ ପୁଣି ମାନେ ଟାଣ ଯେ ଭାଙ୍ଗି ହେଉନି ହାତରେ। ଛୁଆଙ୍କୁ କେମିତି କ'ଣ ଭାଙ୍ଗିକି ଆମେ ଖୋଇବୁ? ପୁଣି ଛୋଟ ଛୁଆ, ପୁଣି ଏ ଯେଉଁ ବାଲି ପୁରାପୁରି ଖାଇ ହେଉନି, ପାଟିକି ପୁରା ପିତା, ଖାଇ ହେଉନି। ଆଉ ଛୋଟ ଛୁଆ ଏ ପିତା ଜିନିଷ କେମିତି କ'ଣ ଖାଇବେ? ସରକାର ତ ଏ ଜିନିଷକୁ ଆମକୁ ଦେଉଛନ୍ତି ଛୁଆଙ୍କୁ ଖୋଇବାକୁ, ପୁଣି ଏହାକୁ ଆମେ ତ ପୁଣି ତ ଖାଇପାରୁନୁ। ଛୁଆଙ୍କୁ ଦେଲେ ସେ ଛୁଆଙ୍କ ଦେହ ଖରାପ ହେଇଯାଉଛି ପୁଣି ଆଜ୍ଞା।
କାହାକୁ ଅଭିଯୋଗ କରିଥିଲେ?
ଆମେ ତ କାହାକୁ, ଯେଉଁ ଅଙ୍ଗନବାଡ଼ି ଦିଦି ଆସୁଛନ୍ତି ତାଙ୍କୁ କ'ଣ କହିଥିଲୁ, ସେ କହିଲେ ଆମେ କ'ଣ କରିବୁ, ସରକାର ଯାହା ଦେଉଛନ୍ତି, ଆମେ ଯେଉଁଠି ତିଆରି କରୁଛୁ ସେ ତ ସେୟା ଦେଉଛନ୍ତି, ଆମେ ଆଉ କ'ଣ କରିବୁ? ଆମେ ଚାହୁଁଛୁ ଯେଉଁଠି ତିଆରି ହେଉଛି ସେ ଜିନିଷ କେମିତି କ'ଣ ତିଆରି ହେଉଛି ଟିକେ ତଦାରଖ କରନ୍ତୁ। ମାନେ ଖରାପ ଆସୁଛି ଜିନିଷ ଗୁଡ଼ା।
ପରିଚୟ?
ଆଜ୍ଞା, ସରୋଜ କୁମାର ବାରିକ।
ଘର?
ଘର ତିଳଦା। ଆଗେ ଭଲ ଆସୁଥିଲା, ଏବେ ଏମିତି 2-4 ମାସ ହେବ ଆଉ ଭଲ ଆସୁନାହିଁ। ପୋକ, ବାଲି ଏମିତି ସବୁ ଆସୁଛି। ବାଦାମ ବି ଆଉଛି, ପାଟିରେ ହେଉନି, ପିତା ଲାଗୁଛି ବାଦାମ ଗୁଡ଼ିଆ ସବୁ, ବାଲି ଫାଲି ବାହାରୁଛି, ପୋକ ଚୋକଡ଼ ତ ବହୁତ ବାହାରୁଛି ସେଥିରୁ। ପିଲା ବି ଖାଉନାହାନ୍ତି। ମେନ୍ ତ ମିଠା ଅଂଶ ନାହିଁ ସେଥିରେ ଟୋଟାଲ୍। ଆଗେ ମିଠା ଭଲ ଆସୁଥିଲା, ଏବେ ମିଠା ନ ପକେଇଲେ ବି ଖାଇ ହେଉନି। ତାପରେ ପୋକ ଫୋକ ଏମିତି ସବୁ ଆସୁଛି। ଆଉ ଆମେ ବି ଦିଦିଙ୍କୁ କହିଲୁ ଯେ ଦିଦି, କ'ଣ ଏମିତି ସବୁ ଜିନିଷ ଆସୁଛି? ନା, ଆଉ ମୁଁ ମୋତେ ଯାହା ମିଳୁଛି ମୁଁ ଆଣି ସେଇଆ ଦେଉଛି, ଦିଦି ଏହା କହୁଛନ୍ତି। ତେଣୁ ଏ ବିଷୟରେ ଟିକେ ଆମେ ଜଣାଉଛୁ, ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଭଲ ଜିନିଷ ଦିଅନ୍ତେ ତାହେଲେ ଭଲ ହୁଅନ୍ତା। ଗଭର୍ଣ୍ଣମେଣ୍ଟ ତ ଦେଉଛି, ହେଲେ ଏମିତି ଜିନିଷ ଆମେ ପାଉଛୁ କେମିତି? ତାକୁ କିଏ ଆପଣ ଯେଉଁ ଅଙ୍ଗନବାଡ଼ି ହେଉ କି ତାଙ୍କ କର୍ମୀ କିଏ ହେଉ, ସେମାନେ କିଛି ଭେଜାଲ କରୁଥିବେ, ଆମେ ଆଉ ସେ ବିଷୟ କହିପାରିବୁ କି? ସରକାର ତ କହୁଛନ୍ତି ହଁ ଆମେ ଦେଉଛୁ ଠିକ୍, ହେଲେ ଜିନିଷ ଆମ ପାଖରେ ତ ମିଳୁଛି ଏଇଆ ଜିନିଷ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଜ୍ଞା ଟିକେ ଭଲ ଜିନିଷ ଦେଲେ ଆମ ପିଲାମାନେ ଟିକେ ଭଲ ଜିନିଷ ପାଇପାରନ୍ତେ, ଏଇଟା ହିଁ ଆମେ ଚାହୁଁଛୁ। ଏ ବିଷୟରେ କିଛି ତଦନ୍ତ କରନ୍ତୁ, ଟିକେ ବୁଝିଲେ ଭଲ ଜିନିଷ ମିଳିଲେ ଆମେ ଟିକେ ଭଲ ଚିରଉପକୃତ ହୁଅନ୍ତା।
ତେବେ ଖାଦ୍ୟ କେଉଁଠି ପ୍ରସ୍ତୁତ ହେଉଛି, କିଏ ଯୋଗାଣ ଦାୟିତ୍ୱରେ ଅଛନ୍ତି, ତଦନ୍ତ ହେଲେ ସବୁ ଜଣାପଡ଼ିବ ବୋଲି କହିଛନ୍ତି ଅଭିଯୋଗକାରୀ।
ଆପଣ ପରିଚୟ?
ମୋ ନାଁ ହେଲା ସୁମିତ୍ରା ଜେନା, ଘର ଆମର ତିଲିଦା। ଛତୁଆ ସାର୍ ମିଳୁଥିଲା ଏଇ 4 ମାସ ପୂର୍ବରୁ, ଭଲ ଛତୁଆ ମିଳୁଥିଲା। ବର୍ତ୍ତମାନ ସେ ଯେଉଁ 4 ମାସ ହେଲା ଛତୁଆ ଦିଆହେଉଛି, ଆମ ପିଲା ଖାଉନାହାନ୍ତି ଆଉ ଆମେ ବି ଖାଉନୁ। ଆମେ ବେଳେବେଳେ ଆମେ ଇଚ୍ଛା କରୁ ପିଇଦେବୁ ଟିକେ ନା ଗୋଳେଇକିନା, ଏବେ ଆମେ ବି ଖାଇପାରୁନୁ। ଖୋତରାକୁ ଖୋତରା, ତାର ପୋକ ବାହାରୁଛନ୍ତି। ତାପରେ ଏଠୁ ମିଠା ଅଂଶ ତା'ର କମ୍। ଆଉ ଯେ ଗୋଳେଇକିନା ଛୁଆଙ୍କୁ ଦେଲାବେଳେ ତାର ଲାଷ୍ଟ ଦେଖିଲା ଆସିକି ଖାଲି ବାଲି ମୟ। ଛୁଆ ସେ କେମିତି ଖାଦ୍ୟ ଖାଇବ? ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି ଏରା ବିଷ ଖାଦ୍ୟ ନା ଭଲ ଖାଦ୍ୟ ଦେଉଛନ୍ତି? ତାପରେ ଛୁଆଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି, ଆମେମାନେ ନ ଚାଖିଲେ ଛୁଆଙ୍କୁ ଦେବୁ କି? ଆଉ ଛୁଆଙ୍କୁ ଦେଲେ ଛୁଆ ସେ ଖାଦ୍ୟ ଖାଉନାହାନ୍ତି। ଆଉ ଆମେ ଚାହୁଁଛୁ ଆଉ ଆମ କମ୍ପାନୀ ତରଫରୁ, ଯେଉଁ କମ୍ପାନୀ ଦେଉଛନ୍ତି ଆମକୁ ଛତୁଆ, ସେ ଖାଦ୍ୟ ଆଉ ଆମକୁ ଦିଅନ୍ତୁନି, ମନା କରିଦିଅନ୍ତୁ, ନା ଛତୁଆ ଆମେ ଦେବୁନୁ। ଆମେ ସେତିକିରେ ରହିଯିବୁ। ଆମ ଛୁଆ ଆମେ ଜାଣିଛୁ ଯେ ଆମକୁ ମିଳିଲାନି। ଏ ବିଷ ଖାଦ୍ୟ ଆମ ଛୁଆଙ୍କୁ କାହିଁ ଦେଉଛନ୍ତି? ଆମ ଦିଦି, ଅଙ୍ଗନବାଡ଼ି ଦିଦିଙ୍କୁ ଜଣେଇଥିଲୁ, ଛତୁଆ ଭଲ ଲାଗୁନି ଆମର, ସେ ଯେଉଁ ବାଦାମ ଲଡ଼ୁ ଆସୁଛି ସେଇ ଭଲ ଲାଗୁନି। ଦିଦି କହିଲେ, ମୁଁ କ'ଣ ଆମ ଘରୁ ଆଣିକି ଦେବି? ଦିଦି ଆମକୁ ଏମିତି କହିଥିଲେ। ଚାରିଥର ଆମେ କମ୍ପ୍ଲେନ୍ ଦେଲୁ, ଆଉ କେତେ ଥର କହିବୁ? ଆମେ ଚାହୁଁଛୁ ଯେ ସେ କମ୍ପାନୀ ହେଉଛି ଜାଣିବା ଦରକାର ଯେ ଏ ଯେଉଁ ଛତୁଆ ଦେଉଛନ୍ତି ଛୁଆଙ୍କୁ, ଦେଉଛନ୍ତି ବାଲି ଗୋଡ଼ି, ତାର ପୋକ ବାହାରୁଛି, ଏ ଖାଦ୍ୟ ଛୁଆଙ୍କୁ ନ ଦିଅନ୍ତୁ। ଆମେ ଚାହୁଁଛୁ ସେଇଆ।
ସୌଦାମିନୀ ମହାନ୍ତି।
ଘର?
ତିଲଦା। ଛତୁଆରେ ବାଲି ମିଶୁଛି, ଚୋକଡ଼ ବାହାରୁଛି, ଆଉ ସେ ଭଲ ଲାଗୁନି ବି, ମିଠା ବି ଲାଗୁନି, ପିଲାମାନେ ବି ଖାଉନାହାନ୍ତି। ବାଦାମ ଲଡ଼ୁ ପିତୁଳିଆ ଲାଗୁଛି, ତା ଦେହରେ ବି ହେମଦସ୍ତାରେ ବି ଛେଚିଲେ ବି ସେ ହେଉନାହିଁ, ପିତୁଳିଆ ପିତୁଳିଆ ଲାଗୁଛି ବାଦାମ ଲଡ଼ୁ। ଆଉ କେମିତି ଖାଇବେ ପିଲାମାନେ? ଆମେ ସରକାରଙ୍କୁ ଅନୁରୋଧ କରୁ, ପିଲାମାନଙ୍କୁ ପଠାଉଛୁ ଅଙ୍ଗନବାଡ଼ି ଛତୁଆ ଖାଇବାକୁ, ସେ ଖରାପ ଦେଉଛନ୍ତି, ସେ ଇଏ ଖରାପ, ଦେହ ଖରାପ ହେଇକି ଆଉଛି।
ଭଲ ସରକାରଙ୍କୁ ଅନୁରୋଧ କରୁଛୁ, ଭଲ ଖାଦ୍ୟ ଦିଅନ୍ତୁ, ସେ ପିଲା ଭଲ ଖାଇବେ। ଆମେ ଯାଞ୍ଚ କରୁଛୁ, ଛତୁଆର ଦାବି କରନ୍ତୁ। ଆମେ ଦାବି କରୁଛୁ ଛତୁଆର ଯେଉଁ ନିମ୍ନମାନ କାର୍ଯ୍ୟ କରି ଆଉ ଭଲ ଖାଦ୍ୟ ଦିଅନ୍ତୁ ଛୁଆଙ୍କୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।